ଭଦ୍ରକ ଜିଲ୍ଲା ତିହିଡ଼ିର ପ୍ରସିଦ୍ଧ ମା ଶ୍ୟାମାକାଳୀଙ୍କ ପୂଜା ଏଥର 79 ବର୍ଷରେ ପଦାର୍ପଣ କରିଛି। ପୂର୍ବବର୍ଷ ମାଙ୍କ ପରି ଚଳିତ ବର୍ଷ ବି ମାଙ୍କ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ସମଗ୍ର ତିହିଡ଼ି ଅଞ୍ଚଳରେ ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଗତ 31 ତାରିଖଠାରୁ ମାଙ୍କ ପୂଜା ଯଥାବିଧି ଆରମ୍ଭ ହୋଇଛି। ସୁଦୃଶ୍ୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ କାଳୀପଡ଼ିଆଠାରୁ ପୁଣି ବଜାର ଯାଇ ସଜ୍ଜିତ ହୋଇଛି। ପୂର୍ବ ବର୍ଷମାନଙ୍କ ଭଳି ବିଭିନ୍ନ ଅଞ୍ଚଳରୁ ଛୋଟ ବଡ଼ ବ୍ୟବସାୟୀମାନେ ଆସି ବିଭିନ୍ନ ସାମଗ୍ରୀର ପସରା ମେଲାଇବା ସହିତ ଦୁଇ ପଇସା ଲାଭ କରିବାର ଲକ୍ଷ୍ୟ ରଖିଛନ୍ତି। ଦୋଳି ଏବଂ ମୀନାବଜାର ଆଦି ପିଲାମାନଙ୍କୁ ବେଶ୍ ଆନନ୍ଦର ଖୋରାକ ଯୋଗାଉଥିବା ଦେଖାଯାଉଛି। ଅମାବାସ୍ୟା ତିଥିରୁ ମା ଶ୍ୟାମାକାଳୀଙ୍କ ପୂଜା ଆରମ୍ଭ ହୋଇ ପ୍ରାୟ 7 ଦିନ ଧରି ଯଥାବିଧି ପାଳିତ ହୋଇଥାଏ। ମାଙ୍କ ପାଖରେ କଖାରୁ ବଳି ଦିଆଯିବାର ଦୃଶ୍ୟ ବେଶ୍ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ମନେ ହୋଇଥାଏ। ମାଙ୍କ ପ୍ରତିମୂର୍ତ୍ତି ସମେତ ପାର୍ଶ୍ୱ ପ୍ରତିମୂର୍ତ୍ତି ସାମାଜିକ ବାର୍ତ୍ତା ବହନ କରିଥିବା ବେଶ୍ ଅନୁମେୟ।
ଏଠି 1945 ମସିହାରୁ ପୂଜା ହେଇ ଆସୁଛି। 79 ବର୍ଷ ହେଇଗଲା। ବଜାରରେ ଦୋକାନ ପତ୍ର ସବୁ ଭଲ ମନ୍ଦ ବସିଛି, ଆଉ ଚରକ ଅଛି, ଆଉ ଲୋକମାନଙ୍କର ବହୁ ସମାଗମ ଏଠି ହେଉଛି। ଏଠି ପୂଜା ବଡ଼ ଆଡ଼ମ୍ବରପୂର୍ଣ୍ଣ କରାଯାଏ। ଏଠି କୁଷ୍ମାଣ୍ଡ ଆମର ବଳି ପଡ଼େ, କୁଷ୍ମାଣ୍ଡ ବଳି ପଡ଼େ। ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି। ଆମର ଏଠି କିଛି ଦୁର୍ବଳତା ନାହିଁ, ଗଣ୍ଡଗୋଳ ଫଣ୍ଡଗୋଳ ଭଲ ମନ୍ଦ ହୁଏନି। ଏଠି ଆଞ୍ଚଳିକ ସମର୍ଥନ ଭଲ ଅଛି, ଲୋକମାନଙ୍କ ଭିତରେ ସୁସମ୍ପର୍କ ରହିଛି। ଅପେରା 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅପେରା କରାଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।